ରାଜ୍ୟ ବିଜେପି କାଯ୍ୟାଳୟରେଅନୁଷ୍ଠିତ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଯୋଗଦେଲେ ଘୁମୁସର ଯୁବମୋର୍ଚା ସଭାପତି ପ୍ରମୋଦ କୁମାର ପଣ୍ଡା। ମାସିକ ରେଡିଓ କାର୍ଯ୍ୟକ୍ରମରେ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ 4 ଦିନ ପରେ ନୂତନ ବର୍ଷ ଆରମ୍ଭ ହେବାକୁ ଯାଉଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଦେଶରେ ନୂଆ ସାମର୍ଥ୍ୟ ସୃଷ୍ଟି ହୋଇଛି। ଏହି ନୂଆ ସାମର୍ଥ୍ୟ ହେଉଛି ଆତ୍ମନିର୍ଭରତା। ଦେଶରେ ତିଆରି ହେଉଥିବା ଖେଳନାର ଚାହିଦା ବଢ଼ିଛି। ମୋତେ ଦେଶବାସୀଙ୍କ ନିକଟରୁ ବହୁ ପତ୍ର ଆସିଛି। ଏଥିରୁ ବହୁ ପତ୍ର ଦେଶର ସାମର୍ଥ୍ୟ, ଦେଶବାସୀଙ୍କ ସାମୂହିକ ଶକ୍ତିକୁ ଭରପୁର ପ୍ରଶଂସା କରାଯାଇଛି। ଦେଶର ଜନତା କର୍ଫ୍ୟୁ ଭଳି ଅଭିନବ ପ୍ରୟାସ ସମ୍ପୂର୍ଣ୍ଣ ବିଶ୍ୱ ପାଇଁ ପ୍ରେରଣାଦାୟୀ ହୋଇଛି। ଯେତେବେଳେ ତାଳି ଥାଳି ବଜାଇ ଆମର ଦେଶବାସୀ କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରିଥିଲେ, ଏକଜୁଟତା ଦେଖାଇଥିଲେ, ତାହାକୁ ଲୋକମାନେ ମନେ ପକାଇଛନ୍ତି। ଏହି ମନ୍ କି ବାତ୍ କାର୍ଯ୍ୟକ୍ରମ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିଥିଲେ। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ଲେଖାଶ୍ରୀ ସାମନ୍ତସିଂହାର, ଘୁମୁସର ଯୁବମୋର୍ଚା ସଭାପତି ପ୍ରମୋଦ କୁମାର ପଣ୍ଡାଙ୍କ ସମେତ ଅନେକ ଯୁବମୋର୍ଚା ସଭାପତି ଏବଂ ଦଳର ବହୁତ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ ଏବଂ ଭୁବନେଶ୍ୱରଠାରେ ଆୟୋଜିତ ବିଜେପିର ମିଶ୍ରଣ ପର୍ବରେ ଅନେକ ଯୁବକ ଦଳ ଯୋଗଦାନ କରିଥିଲେ। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଆମ ଟିଭି।